ବାଲେଶ୍ୱର ଜୀବନ ଜୀବିକା ସୁରକ୍ଷା ସଂଯୁକ୍ତ ଗଣ ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆଜି ଆତିଥ୍ୟ ଭବନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ଆଜକୁ ପାଖାପାଖି 20 ବର୍ଷ ହେବ କରତକଳ ମାଲିକ ଓ କର୍ମଚାରୀମାନେ ସରକାରଙ୍କର କିଛି ଭୁଲ ନିୟମ ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ଘରେ ବା ବାହାରେ ଦାମିକା ଗଛ ଲଗାଇବା ପାଇଁ କୁଣ୍ଠାବୋଧ କରୁଛନ୍ତି। ଏହାର ମୁଖ୍ୟ କାରଣ ହେଲା, ସେମାନେ ଗଛ କାଟି ପାରୁନାହାନ୍ତି କି ସେହି ଗଛକୁ ସେମାନେ ବ୍ୟବହାର କରିପାରୁନାହାନ୍ତି। 1980 ମସିହାରେ ସରକାର ପ୍ରଥମେ କରତକଳଗୁଡ଼ିକୁ ଲାଇସେନ୍ସ ଦେବାକୁ ଆଇନ ପ୍ରଣୟନ କରିଥିଲେ। 1992 ମସିହାରେ କିଛି ନୂତନ ଆଇନ ପ୍ରଣୟନ ବିଧି ଲାଗୁ କରି ଓଡ଼ିଶାର ବିଭିନ୍ନ ସ୍ଥାନରେ 559ଟି କରତକଳକୁ ଲାଇସେନ୍ସ ପ୍ରଦାନ କରିଥିଲେ। ମାତ୍ର 2002 ମସିହାରେ ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ମତେ ଜଙ୍ଗଲ ସୀମାଠାରୁ 10 କିଲୋମିଟର ଦୂରରେ କରତକଳଗୁଡ଼ିକୁ ଲାଇସେନ୍ସ ନ ଦେବାକୁ ନୂଆ ନିୟମ ଲାଗୁ ହେଲା। ଏହା ଫଳରେ ଓଡ଼ିଶାରେ 90 ଭାଗ କରତକଳ ବନ୍ଦ ହୋଇଗଲା। ଏହା ଉପରେ ନିର୍ଭର କରୁଥିବା ବ୍ୟକ୍ତି ଓ କର୍ମଚାରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଲେ। ପାଖାପାଖି 20,000ରୁ ଉର୍ଦ୍ଧ୍ୱ ପରିବାର ଏହା ଫଳରେ ଦାଣ୍ଡରେ ଭିକାରୀ ପାଲଟି ଯାଇଛନ୍ତି। ପରେ ଆନ୍ଦୋଳନ ଫଳରେ ସରକାର 2011 ମସିହାରେ 156ଟି କରତକଳକୁ ଲାଇସେନ୍ସ ପ୍ରଦାନ କରିଥିଲେ, ତାହା ପୁଣି ସହରମାନଙ୍କରେ। ଏହା ଫଳରେ ଗ୍ରାମାଞ୍ଚଳ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ କାଠର ବ୍ୟବହାର ଏକ ପ୍ରକାର ଭୁଲିଗଲେଣି। ପଶ୍ଚିମବଙ୍ଗରେ ନିୟମ ଭିନ୍ନ ଥିବାରୁ ସେମାନେ ଓଡ଼ିଶାରୁ ଗଛ ନେଇ ସେଠାରେ କାଠର ଜିନିଷ ପ୍ରସ୍ତୁତ କରି ପୁଣି ଓଡ଼ିଶାରେ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଏହା ଓଡ଼ିଶାବାସୀଙ୍କୁ କଷ୍ଟ ଦେଉଛି। ତେଣୁ ସରକାର କିଛି ନୂତନ ନିୟମ ପ୍ରଚଳନ କରି ଆଉ କିଛି କରତକଳକୁ କାଠ କାଟିବା ପାଇଁ ଲାଇସେନ୍ସ ପ୍ରଦାନ କଲେ ସମସ୍ତେ ଉପକୃତ ହୋଇପାରନ୍ତେ ବୋଲି ସଂଘର ସମ୍ପାଦକ ପ୍ରମୋଦ କୁମାର ପରିଡ଼ା ଜଣାଇଅଛନ୍ତି। ଏହି ଅବସରରେ ସେଠାରେ ବାଲେଶ୍ୱର ଜିଲ୍ଲାର ବହୁ କରତକଳ କର୍ମଚାରୀ ଉପସ୍ଥିତ ଥିଲେ।
ସମସ୍ୟା, ସରକାର ଗ୍ରାମାଞ୍ଚଳରେ କରତକଳକୁ ଲାଇସେନ୍ସ ନ ଦେବା ଫଳରେ ଗ୍ରାମାଞ୍ଚଳର ଲୋକମାନେ କାଠ କାଟିବାର ଅସୁବିଧା ଭୋଗିବା ସଙ୍ଗେ ସଙ୍ଗେ ତା ଉପରେ ଯେଉଁମାନେ ପ୍ରତ୍ୟେକ ଭାବରେ ନିର୍ଭର କରନ୍ତି, ମେନଲି କରତକଳର କର୍ମଚାରୀ ଆଉ କାଠ କାରିଗର, ଏମାନେ ଜୀବିକା ହରାଇକି ବର୍ତ୍ତମାନ ବହୁତ ମର୍ମନ୍ତୁଦ ଅବସ୍ଥାରେ ଅଛନ୍ତି। ସେମାନେ ଦିନେ ପଇସା ନ ପାଇଲେ ତାପରେ ତାଙ୍କ ଘରେ ଚୁଲି ଜଳେନି, ଏଭଳି ଅବସ୍ଥା।
ଅସୁବିଧା ଖାଲି ଏଇଟା ନା ଆଉ କିଛି ଅସୁବିଧା?
ଏଇଟା ହିଁ ମୁଖ୍ୟ ଅସୁବିଧା। ତା ଛଡ଼ା ଅନ୍ୟାନ୍ୟ ଅସୁବିଧା ତା ସାଙ୍ଗରେ ଜଡ଼ିତ ଅଛି ଯେ ବର୍ତ୍ତମାନ ଧରନ୍ତୁ ଇନ୍ଦିରା ଆବାସ ତିଆରି ହେଉଛି ଗୋଟେ, ସେମାନେ କହୁଛନ୍ତି 3 ମାସ ଭିତରେ କରିଦେଲେ 20,000 ଟଙ୍କା ଦେବେ, କିନ୍ତୁ ସେଣ୍ଟରିଂ ପଟା ନାହିଁ, ସେ ମିଲ୍ ଚାଲୁନାହିଁ, ତାଙ୍କର ଫିନିସିଂ କରିପାରିବେ ନାହିଁ। ବିଚାରା 20 ଟଙ୍କା ଯାହା ପାଇଁ ବହୁତ ମୂଲ୍ୟବାନ, ତା 20,000 ଟଙ୍କା ଚାଲିଯିବ।
ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ପ୍ରତ୍ୟେକ ବ୍ଲକରେ ସ ମିଲ୍କୁ ଲାଇସେନ୍ସ ଦିଆଯାଉ ଏବଂ ସେଟା ଗଛ ଲଗାଇବା ଭିତରେ ଲାଇସେନ୍ସ ଦିଆଯାଉ। ପ୍ରତ୍ୟେକ କରତକଳ ମାଲିକ ବର୍ଷକୁ 1000 ଗଛ ଲଗାଇବେ, ସେମାନେ 5 ବର୍ଷ କେୟାର ନେବେ, ତାହେଲେ ତାଙ୍କ ଲାଇସେନ୍ସ ରିନ୍ୟୁ ହେବ, ନହେଲେ ହେବନି। ନୂଆ ଏଣ୍ଟରପ୍ରିନରକୁ ତାକୁ ସୁଯୋଗ ଦିଆଯିବ। ଯଦି ସରକାର ବିକଳ୍ପ ଚିନ୍ତା କରୁଛନ୍ତି, ଆଇନରେ କମ୍ପ୍ଲିକେସନ୍ ଅଛି, ତାହେଲେ ପଶ୍ଚିମବଙ୍ଗ ଭଳି ସେକେଣ୍ଡାରୀ ଲାଇସେନ୍ସ ମାଧ୍ୟମରେ ସବୁ ଗାଁରେ କରତକଳକୁ ଚାଲୁ କରାଯାଉ।
ବର୍ତ୍ତମାନ industry
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ କଣ୍ଟିନେଣ୍ଟାଲ ଡିଶ୍।
ଗରମ ଦିନରେ ଆପଣମାନେ ମଧ୍ୟ ଏଠାରେ ପଖାଳର ମଜା ନେଇପାରିବେ।
Hari plaza, OT road, Baleshwar. Phone 9438757715.